ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସଙ୍କ ପରବର୍ତ୍ତୀ ରାଜନୈତିକ ନିଷ୍ପତ୍ତିକୁ ନେଇ ଏବେ ବରୀରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜୁ ଜନତା ଦଳ ବରୀରେ ବିଜୟୀ ହୋଇଛି ସତ, ହେଲେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ କିନ୍ତୁ ଗାଦିଚ୍ୟୁତ ହେବାକୁ ପଡ଼ିଛି। ଗତ ବିଧାନସଭା ନିର୍ବାଚନରେ ଯେତେବେଳେ ସୁନନ୍ଦା ବିଧାୟିକା ଟିକେଟରୁ ବଞ୍ଚିତ ହେଲେ, ସେତେବେଳେ ଆଶା କରାଯାଉଥିଲା ବୋଧହୁଏ ସେ ଦଳ ପରିବର୍ତ୍ତନ କରି ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବେ। ହେଲେ ତାହା କଲେ ନାହିଁ, ବରଂ ଦଳର ସଭାପତିଙ୍କ ନିର୍ଦ୍ଦେଶରେ ନୀରବ ରହିବା ସହ ତାଙ୍କ ପାଇଁ କଣ୍ଟାବାଞ୍ଜିରେ ନିର୍ବାଚନ ପ୍ରଚାରରେ ନିୟୋଜିତ ହେଲେ। ଏହା ମଧ୍ୟରେ ରାଜ୍ୟରେ ବିଜେଡି ଶାସନ ହଟି ବିଜେପି କ୍ଷମତାରେ। ଯାଜପୁର ଜିଲ୍ଲାରେ ମଧ୍ୟ ସାଂସଦ ଆସନ ସହ ତିନୋଟି ଆସନରେ ବିଜେପି ବାଜି ମାରି ନେଇଛି। ଧର୍ମଶାଳାର ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଯଦି ହିସାବ କରାଯାଏ, ତାହେଲେ ଏବେ ବିଜେଡି ଜିଲ୍ଲାରେ ସଂଖ୍ୟାଲଘୁରେ ପରିଣତ ହୋଇଛି। ସୁନନ୍ଦା ଓ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଭାବିଥିଲେ ପୁଣି ଥରେ ନବୀନ ପଟ୍ଟନାୟକ କ୍ଷମତାକୁ ଫେରିବେ ଆଉ ସେମାନେ କୌଣସି ନା କୌଣସି ଠାରେ ଥଇଥାନ ହୋଇଯିବେ। ହେଲେ ତାଙ୍କ ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା ପରି ମନେ ହେଉଛି। ଏହା ମଧ୍ୟରେ ନିର୍ବାଚନ ସରିବା ଦେଢ଼ ମାସ ହୋଇଗଲାଣି, ହେଲେ ସୁନନ୍ଦା କିନ୍ତୁ ବିଜୁ ଜନତା ଦଳରେ ରହି ବରୀରେ ତାଙ୍କ ଭବିଷ୍ୟତକୁ ନେଇ କୌଣସି ସ୍ୱପ୍ନ ଦେଖିପାରୁନାହାନ୍ତି। ପରୋକ୍ଷରେ ସୁନନ୍ଦାଙ୍କୁ ଅପେକ୍ଷା କରିଥିବା ବିଜେପି ଶେଷରେ କଂଗ୍ରେସରୁ ଆସି ବର୍ଷକ ତଳେ ଦଳରେ ମିଶିଥିବା ଉମେଶ ଜେନାଙ୍କୁ ପ୍ରାର୍ଥୀ କରିଥିଲା। ଏହା ମଧ୍ୟରେ ଜିଲ୍ଲାର ସମସ୍ତ 6ଟି ଆସନରେ ବିଜେପି ଖୁବ୍ ଭଲ ପ୍ରଦର୍ଶନ କରିଥିବା ବେଳେ କେବଳ ବରୀରେ ଦଳ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଯାହାଫଳରେ 50,000ରୁ ଅଧିକ ଭୋଟରେ ବିଶ୍ୱ ବିଜୟୀ ହେଲେ। ତେବେ ଏଭଳି ସ୍ଥଳେ ସୁନନ୍ଦା ବିଜେପିରେ ସାମିଲ ହେବା ପାଇଁ ବୋଧହୁଏ ଏହା ହିଁ ସବୁଠାରୁ ପ୍ରକୃଷ୍ଟ ସମୟ ବୋଲି ଆଲୋଚନା ହେଉଛି। ନିକଟରେ ମଧ୍ୟ ସୁନନ୍ଦା ଓ ଦେବେନ୍ଦ୍ର ଦାସ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଥିଲା। ଚର୍ଚ୍ଚା ହେଉଛି, ଏବେଠାରୁ ଦଳରେ ମିଶି ଯଦି ସୁନନ୍ଦା ଚାହିଁବେ, ତାହେଲେ ତାଙ୍କ ପୁରୁଣା ସଂଗଠନକୁ ପୁଣି ଥରେ ସଜାଡ଼ି ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ। ଏକଥା ମଧ୍ୟ ଆଲୋଚନା ହେଉଛି, ବୋଧହୁଏ ଏ ସଂକ୍ରାନ୍ତରେ ସୁନନ୍ଦା ଖୁବ୍ ଶୀଘ୍ର କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି। ଆଉ ଯଦି ନିଅନ୍ତି, ହୁଏତ ତାଙ୍କ ରାଜନୈତିକ ଜୀବନରେ ଏହା ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇପାରେ। ନଚେତ୍ ସବୁଦିନ ପାଇଁ ସୁନନ୍ଦା ଓ ଦେବେନ୍ଦ୍ର ବୋଧହୁଏ ରାଜନୀତିରୁ ହଜିଯାଇପାରନ୍ତି। ଏବେ ଦେଖିବାକୁ ବାକି ରହିଲା ସୁନନ୍ଦା ଆଗକୁ କ'ଣ ନିଷ୍ପତ୍ତି ନେଉଛନ୍ତି। Bureau report, Jajpur news.